ମୋତେ ତାଙ୍କ ଭାଇ ଫୋନ୍ କରିଥିଲେ 12ଟା 40 ମିନିଟ୍ରେ ରାତି କାଲି, ଆଜି ରାତି 12ଟା 40 ମିନିଟ୍ରେ ଫୋନ୍ କରିଥିଲେ କି ଭାଇ ତମର ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ କହୁଛ ଭାଇ? ଭାଉଜଙ୍କର ଭାଇ ଫୋନ୍ କରିଥିଲେ, କହିଲେ ଭାଇ ଆଉ ତମର ନାହାନ୍ତି। ହତ୍ୟା ମୃତ୍ୟୁ ମାନେ ସୁଇସାଇଡ୍ କରିଛନ୍ତି ବୋଲି ନୁହେଁ, ଏଇଟା ମୃତ୍ୟୁ ହେଇଛି ବୋଲି ଆମେ ଜାଣିଛୁ।
ହତ୍ୟା କରାଯାଇଛି।
ହତ୍ୟା କରାଯାଇଛି। ଭାଉଜ କହିବା କଥା ଦି ଜଣ ତ ଆଣିନାହାନ୍ତି, କିଏ ଆଣିନାହାନ୍ତି ଆମକୁ ଇନଫର୍ମ। ଆମେ ଯେତେବେଳେ ଆସିକି 5ଟା ରାତିରେ ପହଞ୍ଚିଲୁ କେହି ନାହାନ୍ତି ମେଡ଼ିକାଲରେ। ଅଭିଯୋଗ ଭାଉଜ ପରିବାର, ଭାଉଜଙ୍କ ପରିବାର, ତା ସହିତ ଏଇ ସାମିଲ ଦେବାଶିଷ ନାୟକ।
କାଲି କ'ଣ ଦେବାଶିଷ ଥିଲେ କି ସେଠି?
ଦେବାଶିଷ ଆମେ ଦେଖିନୁ ଆଜ୍ଞା, ଆସି ଯାଇପାରନ୍ତି ବାର୍ଥଡେରେ ୱିଶ୍ କରିବା ପାଇଁ।
ସାନ ଭାଇ କହୁଛି ବଡ଼ ଭାଇଙ୍କ ଅପମୃତ୍ୟୁର କଥା। ସ୍ତ୍ରୀର ଜନ୍ମଦିନ ପାଳିବାକୁ ଆସିଥିବା ସ୍ୱାମୀର ମୃତଦେହ ଡାକ୍ତରଖାନାରୁ ପାଇଲେ ପରିବାର ଲୋକେ। ବାଲେଶ୍ୱରରେ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଆଜିମାବାଦରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଆଲୋଡନ। ରାତି 8ଟାରେ କଥା ହୋଇଥିଲେ, 10ଟାରେ ମୋବାଇଲ ସୁଇଚ୍ ଅଫ୍। ସ୍ତ୍ରୀଙ୍କ ପତା ମିଳୁନି, ସ୍ୱାମୀଙ୍କ ଫୋନ୍ ମିଳୁନି। ଏପଟେ କିନ୍ତୁ ମୃତକଙ୍କ ଭାଇ କହୁଛନ୍ତି ତାଙ୍କୁ ଖବର ଦେଇଥିଲେ ଭାଉଜଙ୍କ ସାନ ଭାଇ। ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହକୁ ନେଇ ବାଲେଶ୍ୱରରୁ ଜଗତସିଂହପୁର ଯାଇ ଚର୍ଚ୍ଚା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଲି ସେ ସନ୍ଧ୍ୟା 7ରେ, ମୁଁ 7 ନାହିଁ 6 ପାଖାପାଖି ଆରାଉଣ୍ଡ ମୋତେ କଲ୍ କଲା, କହିଲା ମୋତେ ଯିବାର ଅଛି ଭୁବନେଶ୍ୱର, ତୁ ଅଛୁ ବାଲେଶ୍ୱରରେ? ମୁଁ କହିଲି ମୁଁ ଅଛି।
ସେ କେତେବେଳେ ବାଲେଶ୍ୱରରେ ପହଞ୍ଚିଥିଲେ କାଲି?
କାଲି ସେ ପହଞ୍ଚିଲେ, ସେ ବୋଧେ ତା ଆଗରୁ ଆସିଛି କେବେ। କାଲି ସେ ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲା, ତ ମୋ ପାଖକୁ ସେ ଆସିଲା। ଆମେ ସେ ଯେଉଁ ଶୋଭାରାମପୁର ବ୍ରିଜ୍ ପାଖରେ ଚାହା ପିଇଲୁ। ତ ଚାହା ପିଇଲା ଭିତରେ ମୁଁ ତାକୁ କହିଲି ରହ ଯିବା ଇମାମି ରଥଯାତ୍ରା ଦେଖିବା ପାଇଁ। ସେ କହିଲା ନାଇଁ ମୁଁ ଯାଉଛି, ମୋର ଅଫିସ୍ ଅଛି କାଲି, ମୁଁ ଆଜି ପଳେଇ ଯାଉଛି, ଆଉ ତୁ ତୋର ଯା। ତ ମୁଁ ପଳେଇଗଲି ଇମାମି ରଥଯାତ୍ରା ଦେଖିବାକୁ।
କେତେବେଳେ ଯିବେ ବୋଲି କହୁଥିଲେ?
ସେ କହିଲେ ମୁଁ ଏଇଠି ଯାଇକି ବାହାରିକି ପଳେଇବି ସାଙ୍ଗେ ସାଙ୍ଗେ, ତ କହିକି ସେ ପଳେଇଗଲା। ତାପରେ ଆମେ ସେପଟେ ରଥଯାତ୍ରା ଦେଖିବାକୁ ପଳେଇଗଲୁ।
ପତ୍ନୀଙ୍କ ଜନ୍ମଦିନ ପାଇଁ ଆସିଥିଲେ, ମିଳିଲା ତାଙ୍କ ଝୁଲନ୍ତା ମୃତଦେହ। ଏପଟେ କୁଆଡ଼େ ଗଲେ ପତ୍ନୀ? ବାଲେଶ୍ୱର ଆଜିମାବାଦ ଅଞ୍ଚଳରେ ଏକ ଭଡ଼ା ଘରେ ଜଣେ ଯୁବକଙ୍କ ଅପମୃତ୍ୟୁକୁ ନେଇ ଆଲୋଡନ। ମୃତକ ହେଲେ ଜଗତସିଂହପୁର ଜିଲ୍ଲାର ରାମଚନ୍ଦ୍ର ସେଠୀଙ୍କ 34 ବର୍ଷୀୟ ପୁଅ ରଶ୍ମିରଞ୍ଜନ ସେଠୀ। ସେ ରୁହନ୍ତି କଟକରେ। ବାଲେଶ୍ୱରରେ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଆଜିମାବାଦ ଅଞ୍ଚଳରେ ଏକ ଭଡ଼ା ଘରେ ରୁହନ୍ତି ପତ୍ନୀ ରଶ୍ମିରେଖା ଭୂଇଁଆ। ପତ୍ନୀଙ୍କ ଜନ୍ମଦିନ ପାଳିବାକୁ ଗୁରୁବାର କଟକରୁ ଯାଇଥିଲେ ବାଲେଶ୍ୱର। ବିଳମ୍ବିତ ରାତିରେ ରଶ୍ମିରଞ୍ଜନ ଆତ୍ମହତ୍ୟା କରିଥିବା ନେଇ ପତ୍ନୀଙ୍କ ଭାଇ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଗୁରୁବାର ଥିଲା ମୃତକଙ୍କ ସ୍ତ୍ରୀଙ୍କ ଜନ୍ମଦିନ। ଏଭଳି ଅଘଟଣକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ମୃତକଙ୍କ ପରିବାର ଲୋକେ। ଇଏ ଆତ୍ମହତ୍ୟା ନୁହେଁ, ବରଂ ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଆଉ ଏଥିରେ ପତ୍ନୀଙ୍କ ସମେତ ତାଙ୍କ ପ୍ରେମିକ ଓ ପରିବାର ଲୋକେ ସାମିଲ ଥିବା ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମାରି ଦେଇଛନ୍ତି ସାର୍ ତ କହୁଛନ୍ତି ଯେ ଇଏ ମର୍ଡର କେସ୍ ବୋଲି, ଆଉ ଆମେ କ'ଣ କହିବୁ? ଆମେ କ'ଣ ଆଉ ତା ଭିତରେ ଆମେ ତ ଦେଖିଲୁ କୋଉଠି କିଛି ନାହିଁ। ଏଇଠି ଗୋଟେ ପୋଡ଼ା ଦାଗ, ଏକରେ ଗୋଟେ ପୋଡ଼ା ଦାଗ, ଆଉ ପୋଡ଼ା ଦାଗ କ'ଣ କରେଣ୍ଟ ଫରେଣ୍ଟ ଦେଇଛନ୍ତି ଆଉ କ'ଣ। ଆଉ କାନ ମୁଣ୍ଡାଟା ବହୁତ ଜୋରେ ଫୁଲିଛି, ଏ ଗୋଟେ ନାଲ ପୁରା ଲାଲ ଟଟ, ଗୋରା ଛୁଆଟା ଲାଲ ଟଟ ପୁରା ପଡ଼ିଛି ଏଇ କାନ ମୁଣ୍ଡାଟା। ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ସେ ସବୁ ଯାକ ଧନ ନେଲା ପରେ ଏଇ କାମ କରୁଛନ୍ତି। ଆଉ
ଅଭିଯୋଗ ଅନୁସାରେ ମୃତକଙ୍କ ପତ୍ନୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ରେ ଜେଇ ଭାବରେ ଚାକିରି କରୁଥିଲେ। ସେଠାକାର ଜଣେ ସହକାରୀ ଯନ୍ତ୍ରୀଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହି ପରକୀୟା ପ୍ରୀତି ଚର୍ଚ୍ଚା କାରଣରୁ ଗତ 2ରୁ 2.5 ବର୍ଷ ହେବ ଉଭୟ ରଶ୍ମିରଞ୍ଜନ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ସ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ କଟକରୁ ବାଲେଶ୍ୱର ଆସିଥିଲେ ରଶ୍ମି। ମାତ୍ର ସେଠାରେ ମହିଳାଙ୍କ ପରିବାର ଏବଂ ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ କାନ ନିକଟରେ କ୍ଷତ ଚିହ୍ନ ଥିଲା। ଆଉ ଘଟଣା ପରଠାରୁ ମୃତକଙ୍କ ସ୍ତ୍ରୀଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଆତ୍ମୀୟ। ଏପରିକି ଘଟଣାସ୍ଥଳରୁ ପୋଲିସକୁ ନ ଜଣାଇ ମୃତଦେହକୁ ମେଡିକାଲ ଅଣାଯାଇଥିଲା, ଆଉ ହସ୍ପିଟାଲରୁ ପୋଲିସକୁ ଖବର ଯାଇଥିଲା। ମୃତକଙ୍କ ପରିବାରର ଅଭିଯୋଗ ଆଧାରରେ ସହଦେବ ଖୁଣ୍ଟା ଥାନା ପୋଲିସ 315/26ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଥାନା ଅଧିକାରୀ।
ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି, ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା।
ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ ଆମକୁ ହସ୍ପିଟାଲରୁ ଖବର ଯାଇଥିଲା, ହସ୍ପିଟାଲରୁ ଆମର MLC receive ହେଇଥିଲା, ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ଏପଟେ ରଶ୍ମିଙ୍କ ଜଗତସିଂହପୁର ଘରେ କାନ୍ଦ ବୋବାଳି। ପୁଅର ଅପମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଣେ ବି ଆତ୍ମୀୟ। ସେମାନଙ୍କ ଅଭିଯୋଗ ବି ବହୁ ବିରୋଧରେ। ଯାହା ଶୁଣିଲେ ଦେଖିଲେ କାହାରି ଆଖିରେ ବି ଲୁହ ରହିବନି।
କାହିଁକି ଫଟୋ ଉଠଉଛ? ଇଏ ବାଗିନି କି ମୋ ଭାଇଆ, ମୋ ଭାଇଆ, ରାନୁ, ମୋ ବୋଉ, ମୋ ବୋଉ ତାକୁ ମାରିଦେଲା।
ସିଏ ଗୋଟେ କହୁ ତା ଅଫିସର ସାଙ୍ଗରେ ମୋ ଭାଇ ଦେଖିଦେଲା, ଆମେ ଜାଣିନଥିଲୁ, ଆମେ ପରେ ଜାଣିଲୁ। କହିଲା ଲୋକ ଲଜ୍ଜା ହବ, ମୁଁ ଏଡେ ବଡ ଅଫିସର, କୁହ ନାହିଁ, ମୋ ଛାତି ଫାଟି ଯାଉଛି ସାରେ, କଣ କହିବି। ତାକୁ ବନ୍ଦ କରିଦେଲା, କିନ୍ତୁ ତା ସାଙ୍ଗରେ ମିଶିବୁ ନାହିଁ, ମୋ ଇଜ୍ଜତ ରହିବ ନାହିଁ। ସେଇ ସକାଶେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗୁଥିଲା ସାରେ। କାଲି ତାକୁ ପରଦିନ ସେ ଜନ୍ମଦିନ ପାଳନ କରିବା ପାଇଁକି ଫୁଲ ନେଇକି ଯାଇଥିଲା, ମୋ ଭାଇକି ଫୁଲ ବିଞ୍ଚି ଦେଲା ସିଏ ରାଗିଆ ଶୁଣି ଲୋକ ଲଗେଇ ମାରି ଦେଇଛି ବାଡ଼େଇକିରି ସବୁ।
ସତରେ କ'ଣ ନିଜ ଜନ୍ମଦିନରେ ସ୍ୱାମୀଙ୍କୁ ମାରିଦେଲା ପତ୍ନୀ? କୁଆଡ଼େ ଗଲେ ପତ୍ନୀ? କିଏ ଗାୟବ କଲେ ମୃତକଙ୍କ ଫୋନ୍? ପତ୍ନୀଙ୍କ ପରିବାର ଲୋକେ ବି କିଛି ମତ ରଖିନାହାନ୍ତି। ସନ୍ଦିଗ୍ଧ ପ୍ରେମିକ ଏବେ କେଉଁଠି? ଏମିତି ଅନେକ ଜଟିଳ ପ୍ରଶ୍ନ। ତେବେ ପୋଷ୍ଟମର୍ଟମ ରିପୋର୍ଟ ସନ୍ଦେହର ପର୍ଦ୍ଦାଫାଶ କରିପାରେ, ପୋଲିସର ତଦନ୍ତ ବି। ତେବେ ଏହା କେବେ? ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।